ପାକିସ୍ତାନକୁ ଲାଗିଲା ବଡ଼ ଝଟକା। ସିନ୍ଧୁ ଜଳ ଆବଣ୍ଟନ କ୍ଷେତ୍ରରେ ମଧ୍ୟସ୍ଥତା କରୁଥିବା ଅଦାଲତର ନିଷ୍ପତ୍ତିକୁ ମାନିବ ନାହିଁ ଭାରତ। ଜାଣନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟଟି କ'ଣ ରହିଛି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସିନ୍ଧୁ ନଦୀ ଜଳ ଆବଣ୍ଟନ କ୍ଷେତ୍ରରେ ପାକିସ୍ତାନ ଓ ଭାରତ ମଧ୍ୟରେ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଗତ ଗୁରୁବାର ପାକିସ୍ତାନ ଆଶା ପ୍ରକାଶ କରିଥିଲା ଯେ ଭାରତ ସିନ୍ଧୁ ଜଳ ସନ୍ଧି ସଦ୍ଭାବନାକୁ ଲାଗୁ କରିବ। କିନ୍ତୁ ଏହା ପୂର୍ବରୁ ଭାରତ କହିଥିଲା, କାଶ୍ମୀରରେ କିଷନ ଗଙ୍ଗା ଓ ରତଲେ ବିଜୁଳି ପରିଯୋଜନାକୁ ନେଇ ହ୍ୟାଗସ୍ଥିତ ସ୍ଥାୟୀ ମଧ୍ୟସ୍ଥତା ଅଦାଲତରେ ଭାଗ ନେବା ଲାଗି ତାକୁ ବାଧ୍ୟ କରାଯାଇପାରିବ ନାହିଁ। ଇସଲାମାବାଦ ବିଦେଶ କାର୍ଯ୍ୟାଳୟ କହିଛି ଯେ ସ୍ଥାୟୀ ମଧ୍ୟସ୍ଥତା ଅଦାଲତ ଏହି ବିବାଦକୁ ସମାଧାନ କରିବା ଲାଗି ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବ। ବିଦେଶ କାର୍ଯ୍ୟାଳୟ କହିଛି ଯେ ସିନ୍ଧୁ ଜଳ ସନ୍ଧି ଜଳ ଆବଣ୍ଟନ କ୍ଷେତ୍ରରେ ପାକିସ୍ତାନ ଓ ଭାରତ ମଧ୍ୟରେ ଏକ ମୌଳିକ ବୁଝାମଣା। କାର୍ଯ୍ୟାଳୟ କହିଛି, ଆମେ ଆଶା କରୁଛୁ ଭାରତ ଏହି ସନ୍ଧିକୁ ସଦ୍ଭାବନାର ସହିତ ଲାଗୁ କରିବ। ଏଠାରେ ସୂଚାଇ ଦିଆଯାଇପାରେ ଯେ ହ୍ୟାଗସ୍ଥିତ ମଧ୍ୟସ୍ଥତା ଅଦାଲତ ରାୟ ଦେଇଛି କି ଜଳ ବିଦ୍ୟୁତ ମାମଲାରେ ନୂଆଦିଲ୍ଲୀ ଇସଲାମାବାଦ ମଧ୍ୟରେ ସୃଷ୍ଟ ବିବାଦ ଉପରେ ବିଚାର କରିବା ଲାଗି ଏହାର ଅଧିକାର ରହିଛି। କିନ୍ତୁ ଭାରତ କହିଛି ଯେ ସ୍ଥାୟୀ ମଧ୍ୟସ୍ଥତା ଅଦାଲତରେ ପାକିସ୍ତାନ ଦ୍ୱାରା ଆରମ୍ଭ ହୋଇଥିବା କାର୍ଯ୍ୟବାହୀରେ ସାମିଲ ହେବ ନାହିଁ, କାରଣ ସିନ୍ଧୁ ଜଳ ସନ୍ଧି ରୂପରେଖକୁ ନେଇ ବିବାଦ ପୂର୍ବରୁ ଏକ ନିଷ୍ପକ୍ଷ ବିଶେଷଜ୍ଞ ଏହାର ପରୀକ୍ଷା କରୁଛନ୍ତି। ତେବେ ଭାରତୀୟ ବିଦେଶ ମନ୍ତ୍ରାଳୟ ପ୍ରବକ୍ତା ଅରିନ୍ଦମ ବାଗଚି କହିଛନ୍ତି, ଭାରତ ଅବୈଧ ଏବଂ ଅସମାନ୍ତର କାର୍ଯ୍ୟବାହୀକୁ ମାନିବା କିମ୍ବା ଏଥିରେ ଭାଗ ନେବା ପାଇଁ ବାଧ୍ୟ ନୁହେଁ, କାରଣ ଏ ବିଷୟରେ ସନ୍ଧିରେ କିଛି ଉଲ୍ଲେଖ ନାହିଁ। ଏଠାରେ ସୂଚାଇ ଦିଆଯାଇପାରେ ଯେ 1960ରେ ବିଶ୍ୱ ବ୍ୟାଙ୍କ ମଧ୍ୟସ୍ଥତାରେ ସୀମାପାର ନଦୀ ସମ୍ବନ୍ଧରେ ଦୁଇ ଦେଶ ମଧ୍ୟରେ ଏହି ସନ୍ଧି ହୋଇଥିଲା, ଯାହା ବର୍ତ୍ତମାନ ସମୟରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ପାକିସ୍ତାନକୁ ଏକ ବଡ଼ ଝଟକା ଲାଗିଛି, କାରଣ ସିନ୍ଧୁ ଜଳ ଆବଣ୍ଟନ କ୍ଷେତ୍ରରେ ମଧ୍ୟସ୍ଥତା କରୁଥିବା ଅଦାଲତର ନିଷ୍ପତ୍ତିକୁ ମାନିବ ନାହିଁ ଭାରତ। ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ ଏବଂ କ'ଣ ହେବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।